ସେବାଶ୍ରମ ସ୍କୁଲରେ ନାହିଁ ଶ୍ରେଣୀଗୃହ, ହେଲେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଗଣ୍ଡାଗଣ୍ଡା ଶୌଚାଳୟ। ଶୌଚାଳୟରେ କେଉଁଠି ପାଣି ସୁବିଧା ନାହିଁ ତ ଆଉ କେଉଁଠି ନିର୍ମାଣ ସରିବା ପୂର୍ବରୁ ଶୌଚାଳୟ ଭାଙ୍ଗି ପଡ଼ିଲାଣି, ଆଉ କେଉଁଠି ବ୍ୟବହାରରେ ଆସୁନାହିଁ ଶୌଚାଳୟ। ଆଦିବାସୀ ଇଲାକାର ବିକାଶ ନାଁରେ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇ ଠିକାଦାର ଓ ଯନ୍ତ୍ରୀଙ୍କୁ ପୋଷିବା ପାଇଁ ରାଜକୋଷରୁ ବ୍ୟାପକ ରାଜସ୍ୱ ଖର୍ଚ୍ଚ କରାଯାଉଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବିକାଶର ଏଭଳି ଦୟନୀୟ ଚିତ୍ର ସାମ୍ନାକୁ ଆସିଛି ନୂଆଗାଁ ବ୍ଲକର ଆଦିବାସୀ ଇଲାକାରୁ। ବ୍ଲକର ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ସାମତାମନାଡୁ ସେବାଶ୍ରମ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ନଥିବା ବେଳେ ଗଣ୍ଡା ଗଣ୍ଡା ଶୌଚାଳୟ ନିର୍ମାଣ ହୋଇଛି। ତେବେ ନିର୍ମାଣ ହୋଇଥିବା ଶୌଚାଳୟ ଦିନକ ପାଇଁ ବ୍ୟବହୃତ ହୋଇନଥିବା ବେଳେ କବାଟ ଭାଙ୍ଗିଗଲାଣି, ଯାହା ଏବେ ଆଦିବାସୀ ଅଞ୍ଚଳରେ ବିକାଶର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି। ତେବେ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତ ସାନ ତାମନାଡୁ ସେବାଶ୍ରମ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହ ଥିବାବେଳେ 2023-24 ମସିହା ଓ 2024-25ରେ ଦୁଇଟି ଶୌଚାଳୟ ନିର୍ମାଣରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଶୌଚାଳୟ ଦିନକ ପାଇଁ ବ୍ୟବହୃତ ହୋଇନଥିବା ବେଳେ କବାଟ ସବୁ ଭାଙ୍ଗିଯାଇଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ବ୍ଲକରୁ କିଏ କରୁଛନ୍ତି ସେ ଜାଣିନଥିବା କହିଛନ୍ତି। ତେବେ ସରକାରଙ୍କ ଅର୍ଥ କିପରି ଛାତ୍ରଛାତ୍ରୀଙ୍କ କାର୍ଯ୍ୟରେ ଲାଗିବ, ଏଥିପ୍ରତି ବ୍ଲକ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ଦାବି ହୋଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।